ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କମେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍ଟେ ନେଇ ଆସିଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଶ୍ରିୟା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ବନ୍ଧାକୋବିର ଚିନି ଦେଇକି ଭଜା। ପ୍ରଥମେ ମୁଁ ଗୋଟେ ପନିକି ନେଇକି, ଗୋଟେ ଟୁକୁରି ନେଇକି ତାକୁ ବନ୍ଧାକୋବିକି ପତଳା ପତଳା କରିକି ବସିକି ପୁରା ଗାଁ ଭଳିଆ। ଆପଣ ଚାହିଁଲେ ଭାତରେ, ରୁଟିରେ, ପଖାଳରେ, ଗରମ ଭାତରେ, ଯେଉଁଟାରେ ହେଲେ ବି ଖାଇପାରିବେ। ତାକୁ କାଟିଦେଲି ପତଳା ପତଳା। ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ମୁଁ ପନିକିରେ ଟିକେ ଭଲ ହୁଏ ବୋଲି ଟିକେ ପନିକିରେ କାଟିଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭଳିଆ କାଟିଦେଲି। ତାପରେ ତାକୁ ମୁଁ ଭଲ ଭାବରେ ଟିକେ ଧୋଇଦେବି। ନ ଧୋଇ ଯଦି ବାଲି ଥିବ, ଭଲ ଲାଗିବନି ଖାଇବା ପାଇଁ। ତାକୁ ଏମିତି ଧୋଇଦେଲି 2ରୁ 3 ଥର ଟିକେ ପାଣି ସ୍ପ୍ରେ କରିକି। ଦେଖନ୍ତୁ, କରି ଗରମ ହେଇଗଲା ପରେ ମୁଁ ଟିକେ ତେଲ ଦେଇକି ସୋରିଷ ଟିକେ ଫୁଟଫାଟ କରିଦେଇଥିଲି। 8ରୁ 10ଟି କୁଲା ରସୁଣକୁ କୁଟିକି ତାକୁ ଦରଦରିଆ କରିକି ପକାଇ ଦେଇଥିଲି। ତାପରେ ଯେଉଁ ବନ୍ଧାକୋବିକୁ ଭାଜିକି ରଖିନଥିଲି, ତାକୁ ଦେଇଦେଲି। ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ ଢାଙ୍କିଦେଲି। ଛୁଇଁକୁ ତରକାରୀ ବନେଇବା ଥିଲା। ଛୁଇଁକୁ ଟିକେ ଭଲ ଭାବରେ ଛଡ଼େଇକି ତାକୁ ଲମ୍ବା ଲମ୍ବା କରିକି କାଟିଦେଲି। କାଟିତେ କାଟିତେ ରହିଯିବେନି ମୋ ବନ୍ଧାକୋବିଟା ପୋଡ଼ିଯିବ। ତାପରେ ଯାଇକି ପୁଣି ବନ୍ଧାକୋବିଟାକୁ ଖୁଡ଼ୁର ଖାଡ଼ୁର କରିକି ଟିକେ ଘାଣ୍ଟି ଦେଲି। ଦେଖନ୍ତୁ, ତାପରେ ଗୋଟେ ଚାମଚ, 2 ଚାମଚ ନେଇଥିଲି ଚିନି, ଗୋଟେ ଚାମଚ କିନ୍ତୁ ଦେଲି। କାହିଁକି କୁହ ତ? ଯଦି ବେଶୀ ଦେବେ, ମିଠା ଲାଗିବ ନା, ଭଲ ଲାଗିବନି ଖାଇବା ପାଇଁ। ତାପରେ ଅଧା ଚାମଚର ଟିକେ ଲଙ୍କା ଗୁଣ୍ଡକୁ ଦେଇଦେଲି। ଭଲ ଭାବରେ ତାକୁ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଆସିଯାଇଛି ବନ୍ଧାକୋବିର। ହେଇଗଲାଣି। ମୁଁ ବେଶୀ ସମୟ ଭାଜିବାନି, ଭଲ ଲାଗିବନି, ଘାଣ୍ଟିଯିବ ସିଝିକି। ତାପରେ ସେମ୍ କରେଇର ଆଉ ଟିକେ ଲାଲ ଲାଲ ହେବ ପର୍ଯ୍ୟନ୍ତ ନାଡ଼ିଟିକୁ ଟିକେ ଭାଜିଦେଲି। ତାପରେ ଟିକେ ରିଫାଇନ୍ ତେଲ ଦେଇକି, ପଞ୍ଚ ଫୁଟଣ ଦେଇ, ଭୃଷୁଙ୍ଗା ପତ୍ର, ପିଆଜକୁ ଚୁନ ଚୁନ କରିକି ରଖିଥିଲି କାଟିକି, ତାକୁ ଦେଇଦେଲି। ଅଦା ରସୁଣକୁ ଯେଉଁ କୁଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ଭାଜିଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇବେ ଗୋଳେଇବେ। ତାର ଯେଉଁ କଞ୍ଚା ସ୍ମେଲଟା ଗଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେବେ। 2ଟା ଦେଇପାରିବେ, 3ଟା ଦେଇପାରିବେ, ଯେଥିରେ ଆପଣଙ୍କ ହିସାବରେ ଦେଇପାରିବେ। ଆଉ ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ସେଥିପାଇଁ ଗୋଟେ ଦେଲି ବଡ଼ଟେ। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ। ତାପରେ ମୁଁ ଦେବି ଏଇଠି ଚିକେନ୍ ମସଲା, ଗରମ ମସଲା ଆଉ ହେଉଛି ଟିକେ ଜିରା ଗୁଣ୍ଡ ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଏମିତି ଟିକେ ଭଲ ଭାବରେ ଭାଜିଦେଲେ, ମସଲାଟା ଯେତେ କଷିବେ ସେତେ ତାର ଟେଷ୍ଟଟା ଭଲ ଲାଗିବ ଖାଇବା ପାଇଁ। ତାପରେ ଯେଉଁ ଅଦା ରସୁଣ ପାଣିଟା ଥିଲା, ତାକୁ ଟିକେ ଦେଇକି ଖୁଟୁର ଖାଟୁର କରିକି ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ କ'ଣ, ନାଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ନାଡ଼ିଟା ସିଝି, ମସଲାଟା ଫୁଟିତେ ଫୁଟିତେ, ତେଲ ବାହାରିତେ ବାହାରିତେ ନାଡ଼ିଟା ବି ସିଝିଯିବ। ଦେଖୁନ, ସିଝିଗଲାଣି। ପାଣି ଦେଇ ଦେଇ ସାରିଲିଣି, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି। ତାପରେ ତରକାରୀଟା ଟିକେ ଫୁଟି ଆସିଲେ ଆଉ କାଟିକି ରଖିଥିଲି ଆଳୁ, ସିଝା ଆଳୁ। ଆଳୁଟା କେଇଠି ସିଝେଇ ଦେଇଥିଲି କହିଲେ? ଭାତରେ ସିଝେଇ ଦେଇଥିଲି। ମୁଁ ବହୁତ ଚାଲାକ ନା? ଦେଖିଲ କେତେ ଜଲ୍ଦି ମୋ ତରକାରୀଟା ବନିଗଲା। ଏମିତି ଆଳୁ ଯଦି କଞ୍ଚା ଡାଇରେକ୍ଟ ଦେଇଥାନ୍ତି, ବହୁତ ଟାଇମ୍ ଲାଗିନଥାନ୍ତା। ଦେଖନ୍ତୁ, ହେଇଗଲାଣି ମୋର ନାଡ଼ି ତରକାରୀ। ଆଉ ଏବେ କ'ଣ, ମୋ ପତିଦେବଙ୍କ ପାଇଁ ମୁଁ ଗୋଟେ ଟ୍ରେ ଥାଳିରେ ବଢ଼ିଆ ରକମ ବାଢ଼ିଦେମି। ଆଉ ଦେଖନ୍ତୁ, ଭାତ, ଗରମ ଗରମ ଭାତ, ଉଷୁନା ଭାତକୁ ନେଇଯାଇଥିଲି। ଆଉ ବନ୍ଧାକୋବି ଭଜାକୁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଦେଇ ଦେଇଥିଲି। ଆଉ ନାଡ଼ି ତରକାରୀ ଯେଉଁ ଏବେ କରି ରଖିଲି ମୁଁ ଗରମ ଗରମ, ତାକୁ ଟିକେ ଦେଇଦେଲି। ଆଉ ତାପରେ ଟିକେ ଷ୍ଟାଇଲ୍ ମାରିକି ଆଚାର ଟିକେ ଦେଇଦେବା, କାହିଁକି ନା ଟ୍ରେଟା ଖାଲି ଦେଖାଯିବନି। ଟିକେ ଆଚାର ଆଉ ଟିକେ ପିଆଜ ଦେଇଦେବା। ତାପରେ କ'ଣ, ହେଇଗଲା ଆମର ଖାଇବା ରେଡ଼ି। ଆଉ ପତିଦେବ ଖାଇକି କହିଲେ, "ୱାହ, ବଢ଼ିଆ ହେଇଛି ଆଜି ଖାଇବାଟା।" ନେମ୍ବୁ ଆଚାର, ଏଇ ଆଚାରଟା ଆମ ଗାଁରୁ ଆସିଥିଲା, ନଣନ୍ଦଙ୍କ ହାତ ତିଆରି ନେମ୍ବୁ ଆଚାର। ଥରେ ଖାଇବ, ଆଉ ଥରକୁ ମାଗିବ। ସରି ଆସିଲାଣି ପା। ମୋର ଯଦି ଏମିତି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁ କହିଲେ, ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଦେଖନ୍ତୁ, ହେଇଗଲାଣି ଆମର ଭାତ ତରକାରୀ ରେଡ଼ି। ଯାହାର ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଏବେ ଆମର ଧନ ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆସିଗଲା ମୋର କୁନି ଝିଅ ଧନ। ଆଜି ତା ମୁହଁଟା ଟିକେ ଶୁଖି ଯାଇଛି, କ'ଣ ହେଇଛି କେଜାଣି କହିଲେ। କାନ୍ଦୁଥିଲା ତା ବାପାଙ୍କ ସହିତ ଜଲ୍ଦି ଆସିବା ପାଇଁ। ତ ମୁଁ ପଚାରିଲି କ'ଣ ହେଇଛି, କହିଲେ ଏମିତି କାନ୍ଦୁଥିଲା ଜଲ୍ଦି ଆସିବା ପାଇଁ। ସ୍କୁଲ ସିନା ଛୁଟି ହେଲେ ଛାଡ଼ିବେ, ଇଏ କିନ୍ତୁ ଆଗେ ଦେଖିନେଇକି କାନ୍ଦୁଛି। କି କାନ୍ଦ, ମୁହଁଟା ତାର ପୁରା ଶୁଖିଯାଇଛି। ଏମିତି ଯଦି ମୋର ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଆଜିକା ଭିଡ଼ିଓଟି ମୋର କେମିତି ଲାଗିଲା। ରହିଲି, ଲଭ୍ you all, Jay Jagannath, Jay Mataji, bye.